ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ଅବସରରେ ପୁରୀ ବେଳାଭୂମିରେ ଆୟୋଜିତ ହୋଇଛି ବାଲୁକାକଳା ପ୍ରଦର୍ଶନୀ। ବାଲୁକା ଶିଳ୍ପୀ ସୁଦର୍ଶନ ପଟନାୟକଙ୍କ ଦ୍ୱାରା ଆୟୋଜିତ ଏହି ପ୍ରଦର୍ଶନୀରେ ସ୍ୱାମୀ ବିବେକାନନ୍ଦଙ୍କ ସୁନ୍ଦର ପ୍ରତିମୂର୍ତ୍ତି ସହିତ ପରିବେଶ ସଚେତନତାର ବାର୍ତ୍ତା ଦିଆଯାଇଛି। ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀକୁ ଯୁବ ଦିବସ ଭାବେ ପାଳନ କରାଯାଉଥିବା ବେଳେ ଯୁବକମାନେ ପରିବେଶ ସନ୍ତୁଳନ ରକ୍ଷା କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଯୁବ ଦିବସରେ ଗଛ ଲଗାଇ ପରିବେଶକୁ ସୁନ୍ଦର ଏବଂ ସବୁଜ କରିବାକୁ ଏହି ବାଲୁକାକଳା ମାଧ୍ୟମରେ ନିବେଦନ କରାଯାଇଛି। ଏହି ବାଲୁକା କଳାକୁ ଦେଖିବା ପାଇଁ ବେଳାଭୂମିରେ ବହୁ ସଂଖ୍ୟାରେ କଳା ପ୍ରେମୀ ଏବଂ ପର୍ଯ୍ୟଟକ ଏକାଠି ହୋଇଥିଲେ।
ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ଅବସରରେ ଆମର ସ୍ୟାଣ୍ଡ ଆର୍ଟ ଇନଷ୍ଟିଚ୍ୟୁଟ୍ ତରଫରୁ ଏଇଟା ଟ୍ରିବ୍ୟୁଟ୍, ତା ସହିତ ଆମେ ମେସେଜ ଦେଇଛୁ "Youth call for green environment." ବର୍ତ୍ତମାନ ଏନଭାୟରମେଣ୍ଟକୁ ନେଇକି ସାରା ବିଶ୍ୱରେ ସମସ୍ତେ ସବୁ ବର୍ଗର ସମସ୍ତେ ଏକାଠି ହେବା ଦରକାର।